ଛିଡ଼ା ହୋଇ ସମ୍ମାନ ପୂର୍ବକ ଭଗବାନଙ୍କ ଉଦ୍ଦେଶ୍ୟରେ ଏକ ଭକ୍ତି ନୈବେଦ୍ୟ ପ୍ରଦାନ କରିବେ। ଅନୁରୋଧ କରିବି ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ସମସ୍ତଙ୍କୁ ପ୍ରଦୀପ ପ୍ରଜ୍ୱଳନରେ ଆମ ସହ ଯୋଗ ଦେବେ। ଯୋଗେଶ୍ୱରଙ୍କର ମାଟି, ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କର ମାଟି, ଏହି ପବିତ୍ରତମ ମାଟି ଯାହାଙ୍କର ସ୍ପର୍ଶ ପ୍ରଭୁ ବକ୍ରେଶ୍ୱରଙ୍କର ମାଟି, ଯେଉଁଠି ଆମ ସମଗ୍ର ବିଶ୍ୱକୁ ଉଦ୍ଭାସିତ କରୁ ଏ ମାଟି ବାଘା ଯତୀନଙ୍କର ମାଟି, ମନୋଜ ଦାସଙ୍କର ମାଟି ଏବଂ ସର୍ବୋପରି ଏ ମାଟି ହେଉଛି ଆମ ସଭିଙ୍କର ପ୍ରିୟ ଠାକୁରଙ୍କର ମାଟି। ଏ ଉତ୍ତର ଓଡ଼ିଶାର ଅନ୍ୟତମ ପ୍ରବର୍ତ୍ତ କ୍ଷେତ୍ର ରେମୁଣାର ଏହି ସମ୍ପ୍ରସାରିତ ଅଧୀନରେ ଆମେ ସଭିଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସମସ୍ତ କର୍ମକର୍ତ୍ତାମାନଙ୍କୁ, ସେମାନେ ଉପସ୍ଥିତ ଅତିଥିଙ୍କୁ ଉତ୍ତରୀୟ ଏବଂ ବ୍ୟାଚ୍ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବେ। ଆମ ଗହଣରେ ଅଛନ୍ତି, ପୁଣି ଥରେ ନିବେଦନ କରି ସମସ୍ତଙ୍କର ସଂକ୍ଷିପ୍ତ ପରିଚୟ ରଖିବା ପାଇଁ ଚାହିଁବି। ଯଦିଓ ସେମାନେ ଓଡ଼ିଶାର ପୁରପଲ୍ଲୀରେ ବେଶ ଯୁବ ଆଦର୍ଶ, ଯୁବ ପ୍ରେରଣା ଏବଂ ଅଭିନୟ, ଯାହାଙ୍କର ରକ୍ତରେ ରକ୍ତରେ ଅଭିନୟର ପ୍ରତ୍ୟେକଟି ବୁନ୍ଦା ବହୁଛି ବୋଲି ସେ ନିଜେ ସ୍ୱୀକାର କରନ୍ତି। ଜୋରଦାର କରତାଳି ସହିତ ମଞ୍ଚକୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଆମ ସଭିଙ୍କର ପ୍ରିୟ ସମରେନ୍ଦ୍ର ପଣ୍ଡା, ବାପି ପଣ୍ଡା ଭାଇ। କରତାଳି ସହିତ ସ୍ୱାଗତ କରିବା, ଶୁଣିବା ତାଙ୍କଠାରୁ କିଛି ଶବ୍ଦ ଆଉ ମନୋରଞ୍ଜନର କିଛି ଖୋରାକ।
ଧନ୍ୟବାଦ। ପ୍ରଥମେ ଏ ବାଲେଶ୍ୱର ମାଟିର ଆବିର୍ଭାବ ହେଇଥିବା କ୍ଷୀରଚୋରା ଗୋପୀନାଥ, ଏଇ ଗୋପୀନାଥ ଜୀଉଙ୍କ ପାଦପଦ୍ମ ଚରଣରେ ମୋର କୋଟି କୋଟି ପ୍ରଣାମ ଏବଂ ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମ ଚରଣରେ ମୋର ପ୍ରଣାମ ଏବଂ ବାଲେଶ୍ୱର ମାଟିର ପ୍ରତ୍ୟେକଟି କଳାକାର ଏବଂ ଜନସାଧାରଣଙ୍କ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା। ଆଜି ଏଇ କଳାମାଣିକର ଯେଉଁ ଆୟୋଜନ କରାଯାଇଛି, ଏଇ ସନ୍ଧ୍ୟା ଅଧିବେଶନ, ଏଇଟା ସକାଳଠୁ ଆମର ପ୍ରୋଗ୍ରାମ ଚାଲୁ ରହିଛି। କ୍ଷୀରଚୋରା ଗୋପୀନାଥଙ୍କର ଆଜ୍ଞାମାଳ ଆସିବା ପରେ ଅନେକ ପ୍ରତିଭାମାନଙ୍କ ଭିତରେ ପ୍ରତିଯୋଗିତା କରାଯାଇଛି ଏବଂ ତାଙ୍କର ଅଭିଭାବକ ଏବଂ ଗୁରୁଜୀ ଏବଂ ତା ସହିତ ତାଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ଜନସାଧାରଣ ମାନେ ଏଠି ଉପସ୍ଥିତ ରହିଛନ୍ତି, ସମସ୍ତଙ୍କୁ ମୋ ହୃଦୟ କୋଣରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାଧୁବାଦ। ଜୟ ଜଗନ୍ନାଥ। ପ୍ରକୃତରେ ମଞ୍ଚାସୀନ ଅତିଥି ଆମର ପ୍ରଶାନ୍ତ ସାର୍ ସକାଳୁଠୁ ଆସିଲେଣି ବାଲେଶ୍ୱର ମାଟିକୁ। ଇଏ ଗୋଟେ ବାଲେଶ୍ୱର ମାଟିର ଆକର୍ଷଣ, ସେ ଚୁମ୍ବକୀୟ ଶକ୍ତି ରହିଛି ଯିଏକି ଆମର ଗୁରୁ, ଆମର ବଡ଼ ଭାଇ, ବାପାତୁଲ୍ୟ, ଯିଏକି ଆମକୁ ସବୁବେଳେ ଦିଗ୍ଦର୍ଶନ ଦଉଥିବା ଆମର କଳାକାରମାନଙ୍କ। ମୁଁ ରାଜନୈତିକ କ୍ଷେତ୍ରକୁ ଯାଉନାହିଁ, କଳାର ଶୀର୍ଷରେ ପହଞ୍ଚିଥିବା ଆମ ଏଇ ଓଡ଼ିଶା ମାଟିର ସେଇ ପ୍ରତିଭା, ସେଇ ଜଣେ ମହାନ ବ୍ୟକ୍ତି ଯିଏକି ପ୍ରଶାନ୍ତ ନନ୍ଦ ମହୋଦୟ। ସିଏ ସକାଳଠୁ ଆସିଛନ୍ତି ଯେ କ୍ଷୀରଚୋରା ଗୋପୀନାଥ ଦର୍ଶନ କରିବା, ତା ସହିତ ବାଲେଶ୍ୱର ଯୋଉ କଳାକାର ମାନେ, ଛୋଟ ଛୋଟ କୁନି କୁନି ପ୍ରତିଭା ମାନେ ଯୋଉ ବଛା ହଉଛନ୍ତି, ସେମାନଙ୍କ ମୁଖ ଦର୍ଶନ କରିବା ଏବଂ ସେମାନଙ୍କୁ ଆଶୀର୍ବାଦ କରିବା ପାଇଁ ସେ ସୁଦୂର ଏପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି। ତାଙ୍କର ଇତିହାସ ରହିଛି, 8ଟା ପରେ ସେ ଆଉ କୁଆଡ଼େ ରୁହନ୍ତିନି। ସୁଟିଂ କରିବା ସମୟରେ 9ଟା ପରେ ପ୍ୟାକଅପ୍। ତେଣୁ ଇଏ ଥିଲା ରୁଟିନରେ ତାଙ୍କର ଲାଇଫ ଟାଇମ୍। ସେଇଥିପାଇଁ ସେ ସବୁବେଳେ ସୁନ୍ଦର, ଏଭରଗ୍ରିନ୍ ଏବଂ ସୁସ୍ଥ ମସ୍ତିଷ୍କ, ତା ସହିତ ଜନସାଧାରଣଙ୍କ କଥା ସବୁ ସମୟରେ ଚିନ୍ତା କରୁଛନ୍ତି, ବିଶ୍ରାମ କଥା ଚିନ୍ତା କରନ୍ତିନି। ମୁଁ ଶୋଇଲି, କିନ୍ତୁ ସାର୍ ଶୋଇନାହାନ୍ତି। ଆମେ ଲଞ୍ଚ କଲୁ, ଲଞ୍ଚ କଲା ପରେ ମୁଁ ବିଶ୍ରାମ ନେଲି ଘଣ୍ଟାଏ, କିନ୍ତୁ ସାର୍ କହିଲେ ମୋର ବିଶ୍ରାମ ନେବାର ଆବଶ୍ୟକ ନାହିଁ, ମୁଁ ଦେଖିବି ସେଇ ପ୍ରତିଭାମାନଙ୍କୁ। ତେଣୁ ତାଙ୍କୁ ବାଲେଶ୍ୱର ମାଟି, ବାଲେଶ୍ୱର କଳାକାରଙ୍କ ତରଫରୁ, ବାଲେଶ୍ୱର ଜନସାଧାରଣଙ୍କ ତରଫରୁ ଅନେକ ଅନେକ ସ୍ୱାଗତମ ଏବଂ ସାଧୁବାଦ, ଯାଇକି ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ସେ ଆମ ଗହଣରେ ପହଞ୍ଚିଛନ୍ତି। ତା ସହିତ ଆମର ଜିଲ୍ଲା ପ୍ରଶାସନର ଅତି ସୁନ୍ଦର ମଣିଷ, ସୁନ୍ଦର ଭାଷା, ସବୁବେଳେ ହସ ହସ ମୁହଁ, କୌଣସି ଭାରାକ୍ରାନ୍ତ ନାହିଁ, ବିରକ୍ତ ନାହିଁ। ଆମର କଳାକାରମାନଙ୍କୁ ସବୁବେଳେ ହୃଦୟର ସହିତ ଭଲ ପାଉଥିବା ନୀଲୁ ସାର୍, ନୀଲୁ ମହାପାତ୍ର ମହୋଦୟ, ସେ ମଧ୍ୟ ତାଙ୍କର ବହୁ ମୂଲ୍ୟବାନ ସମୟ ନଷ୍ଟ କରି।
ସେ ଆମ ଗହଣରେ ପହଞ୍ଚିଛନ୍ତି ଆମକୁ ସାଧୁବାଦ ଦେବା ପାଇଁ, ଆମକୁ ଉତ୍ସାହିତ କରିବା ପାଇଁ, ଆମ କୁନି କୁନି କଳାକାରମାନଙ୍କୁ ଆଶୀର୍ବାଦ କରିବା ପାଇଁ। ତେଣୁ ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ସ୍ୱାଗତ ଜଣେଇବି ଏବଂ ଧନ୍ୟବାଦ ଦେବି। ଦେଇକି ଆପଣମାନଙ୍କର ହୃଦୟରୁ ଆମର ଏଇ ବାଲେଶ୍ୱର ମାଟି ନୁହେଁ, ସାରା ଓଡ଼ିଶାର ଯେତେ ବି କଳାକାର ଅଛନ୍ତି, ସମସ୍ତଙ୍କ ପାଇଁ ନିଶ୍ଚୟ ପ୍ରେମ, ସଦ୍ଭାବନା ଏବଂ ଆଶୀର୍ବାଦ ଏକାନ୍ତ କାମ୍ୟ। ପ୍ରତ୍ୟେକ କଳାକାରମାନଙ୍କୁ ତରଫରୁ ମୁଁ ଆପଣମାନଙ୍କ ପାଖରେ ଭିକ୍ଷା କରିବି ଆଶୀର୍ବାଦ ଏବଂ ଭଲ ପାଇବା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଜାଣିଥିବେ ଗୋଟେ ନାଟକ ଆମର ଚାଲିଛି। ଦେଖି ଏଠି ଟିକେ ଆମର ଆସିଗଲେ, ଏଇଟା ଥିଲା ମୋ ମନର କଥା କହିଦେଲି। କଳା ରଙ୍ଗ ନାହିଁ କଳା ନାୟକ। ଆକ୍ଚୁଆଲି ସମସ୍ତେ କହୁଛନ୍ତି ମୁଁ ଜଗନ୍ନାଥ ପ୍ରେମୀ, ମୁଁ ସଂସ୍କୃତି ପ୍ରେମୀ, ମୁଁ ଓଡ଼ିଆ ପ୍ରେମୀ, କିନ୍ତୁ ତା ଭିତରେ ବି କିଛି ନକାରାତ୍ମକ ଲୋକ ରହିଛନ୍ତି। ଆପଣମାନେ ବିଗତ ଦିନରେ ଦେଖିଥିବେ, ସେ ହେତୁବାଦୀ, ସେମାନେ କ'ଣ କିଛି ବିଶ୍ୱାସ କରନ୍ତିନି। ହେତୁବାଦୀ ମାନଙ୍କୁ ମୁଁ କହିବି, ଯେଉଁମାନେ ସେଇ ମେଣ୍ଟାଲିଟିର, ତାହେଲେ ଥରେ ଚାଲିଯାଆନ୍ତୁ ନିଧିବନକୁ, ଥରେ ନିଧିବନରେ ଯାଇ ଦେଖି ଆସନ୍ତୁ। ସେଠି ଯଦି ଆପଣ ଗୋଟେ ରାତି ରହିପାରିବେ ଆଉ ନିଧିବନରେ ଯଦି ଆପଣ ଫେରି ଆସିଲେ ଘରକୁ, ତାହେଲେ ମୁଁ ଜାଣିଲି ନା ଆପଣଙ୍କର ବିଜ୍ଞାନ ଆଗ, ବେଦ ପଛ। ଯେଉଁମାନେ ବେଦକୁ ବିଶ୍ୱାସ କରନ୍ତିନି, ଯେଉଁମାନେ ଶାସ୍ତ୍ରକୁ ବିଶ୍ୱାସ କରନ୍ତିନି, ସେଇଥିପାଇଁ ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରସ୍ତୁତ କରିଛି ଏ ବର୍ଷର କଳା ରଙ୍ଗ ନାହିଁ ତଥାପି ମୁଁ କଳା ନାୟକ। ମୋ ଟାଇଟଲ ଥିଲା କଳା ରଙ୍ଗ ନାହିଁ କଳା ନାୟକର ମୋହନ ଚରିତ୍ର ମୋର। ସମସ୍ତେ ମୋତେ କଳା ମୋହନ ବୋଲି କୁହନ୍ତି। ମୋ ବାପା କାହିଁକି ମୋତେ ଘୃଣା କରନ୍ତି, ମୋ ମାକୁ ଚାକରାଣୀ ବୋଲି କାହିଁକି କାମ କରାଉଛନ୍ତି, ତାର କାହାଣୀ ଦେଖିଲେ ଆପଣ ଜାଣିବେ। ମୁଁ ପୁରା କହୁନି, ସଂଳାପକୁ ଯାଉଛି। ହିରୋଇନ ସହିତ ଦେଖା ହେଇଗଲା। ହିରୋ ହିରୋଇନ ନ ରହିଲେ ତ ମଜା ଲାଗିବନି ନା। ମୁଁ ଯାଇଛି ଭୁବନେଶ୍ୱର, ଯାଇକି ରାଉରକେଲାରେ ପହଞ୍ଚିଗଲି। ରାଉରକେଲାରେ ପହଞ୍ଚିଗଲା ପରେ ଜଳଖିଆ ଦୋକାନରେ ଗୋଟେ ଦେଖିଲି ଖବରକାଗଜ ସମସ୍ତେ ପଢୁଛନ୍ତି, କିଡନୀ ଗୋଟେ ଦରକାର ବିଜ୍ଞାପନ ବାହାରିଛି। ସେଇ ପେପର ଖଣ୍ଡେ ଧରି ମୁଁ ସେ ତାଙ୍କର ଠିକଣା ଖୋଜି ଖୋଜି ଯାଇ ହିରୋଇନ ଘରେ, ହିରୋଇନ ପାଖରେ ଯାଇ ବାଛିଲି। ମଳି ମୁଣ୍ଡିଆ, ଚାକର ବେଶ, କାହିଁକିନା ମା ଚାକରାଣୀ ନା, ପୁଅ କୋଉଠି ରାଜକୁମାର ହବ? ରାଜକୁମାର ହେଲେ ବି ଚାକର ଭଳିଆ ସେଠି ବ୍ୟବହାର ହଉଛି, ଚାକର ଭଳିଆ କାମ କରୁଛି। ସେଇ ଚାକର ବେଶରେ ଯାଇ ପହଞ୍ଚିଲି। ମ୍ୟାଡାମ ନମସ୍କାର। ହଁ, କିଏ ତମେ? ନାଇଁ ଆଜ୍ଞା, ମୁଁ ଆସିଛି। ହଁ, କ'ଣ ପାଇଁ ଆସିଛ? କ'ଣ ଭିକ୍ଷା ଦରକାର? ନାଇଁ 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 ନାଇଁ, ମୁଁ ଆସିଛି। ପେପରଟା ଦେଖେଇଲା। ହଁ, କ'ଣ ହେଇଛି? ଭିତରକୁ ଆସ। ନାଇଁ, ଗୋଟେ କିଡନୀ ଦରକାର ବୋଲି ଖବରକାଗଜରେ ବିଜ୍ଞାପନ ବାହାରିଥିଲା ତ। ହଁ, ସେ ବିଜ୍ଞାପନ ମୁଁ ବାହାର କରିଥିଲି। ହେ ଭଗବାନ, ଏ ଘରଟା ଖୋଜି ପାଇବା ପାଇଁ ମୁଁ ପୁରା ନାକେ ଦମ ହେଇଗଲିଣି। କାହିଁକି ଖୋଜୁଥିଲ ତମେ? ନା, ମୁଁ ଆଜ୍ଞା କିଡନୀ ଦେବା ପାଇଁ ଇଚ୍ଛା କରୁଛି। କିଡନୀ ଦେବା ପାଇଁ ଇଚ୍ଛା କରୁଛ? ଆରେ ବହୁତ ଧନ୍ୟବାଦ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ଆପଣ କ'ଣ କରନ୍ତି, କ'ଣ ଗାଆନ୍ତି, କ'ଣ ନା କ'ଣ? ନା ହଉଛି କଳା ମୋହନ। କଳା ମୋହନ ଏମିତି ନା କ'ଣ ପାଇଁ? ମୋହନ ନାଁଟା କିଏ ଦେଇଛନ୍ତି ମୁଁ ସେ କଥା ଜାଣେନି, କିନ୍ତୁ କଟକ ସହରରେ ଗୋଟେ ବସ୍ତିରେ ଗୋଟେ ଲୋକ ମୋତେ ପିଲାଟି ଦିନରୁ ପାଳିଥିଲେ। ହଁ, ସ୍କୁଲର ପାଠ ମଧ୍ୟ ପଢେଇଥିଲେ। ସପ୍ତମ ଶ୍ରେଣୀ ଯାଇ ପାଠ ପଢିଛି। ତାପରେ ସେ ଲୋକଟି ମରିଯିବା ପରେ ମୋ ପାଠପଢା ସେଇଠୁ ବନ୍ଦ ହେଇଗଲା। ସମସ୍ତେ କୁହନ୍ତି ମୋ ବାପା ମାଙ୍କର ପରିଚୟ ନାହିଁ, ମୁଁ ଗୋଟେ କଳଙ୍କିତ ସମ୍ପର୍କର ମୋର ସୃଷ୍ଟି। ତା ସତ କି ମିଛ ମୁଁ ଜାଣେନି, କିନ୍ତୁ ମୁଁ କେବଳ ଏତିକି ଜାଣିଛି, କଳଙ୍କର କଳା ପାଣିରେ ମୁଁ ବୁଡ଼ ପକେଇ ସାରିଛି। ପୂର୍ବ ଜନ୍ମର ଅଭିଶାପର କଳଙ୍କର କଳା ରଙ୍ଗ ମୁହଁରେ ମାରିଛି। ମୋ ବର୍ଣ୍ଣ କଳା, କର୍ମ କଳା, ବର୍ଣ୍ଣ କଳା, ଧର୍ମ କଳା, ବ୍ରତ ବି କଳା, କଳା କଳାରେ ପରିପୂର୍ଣ୍ଣ ଏ ଜୀବନ। କଳଙ୍କ ଥାଉ କି ନଥାଉ, ଏ ପରିବାର ପାଇଁ ମୁଁ ସାଜିଛି କଳା ମୋହନ। କଳା ମୋହନ ଡାକିଲେ ତମକୁ ଖରାପ ଲାଗେନି? ଖରାପ ଲାଗିବ କାହିଁକି? ଦେବକୀ ନନ୍ଦନ କଳା କାହ୍ନୁକୁ ତ ପୁଣି ଲୋକ ପୁଣି କଳା ମୋହନ ବୋଲି ଡାକୁଛନ୍ତି। ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତ ଲୋକ ପୁଣି କଳା ଠାକୁର ବୋଲି ଡାକୁଛନ୍ତି। ସେମାନେ ଯଦି କଳା ନାଟକୁ ଆଦରି ନେଇଛନ୍ତି, ତାହେଲେ ମୁଁ ମନ ଦୁଃଖ କରିବି କାହିଁକି? ହଁ, ନା ପୂର୍ବରୁ କଳା ଲାଗିଗଲେ ଯେ ମଣିଷ ଚରିତ୍ର ଖରାପ ହେଇଯାଏ, ତାର କିଛି ମାନେ ନଥାଏ ମ୍ୟାଡାମ। କର୍ମ ସିନା କଳା ହେଇଥିଲେ ଯାଇ ସେ ଲୋକଟି ଖରାପ ହେଇଥାଏ, ହେଲେ ମୁଁ ତ ସେମିତି କିଛି ଖରାପ କାମ କିଛି କରିନି, ମତେ ଖରାପ ଲାଗିବ କାହିଁକି? ଧର୍ମ ଥାଉ କି ନଥାଉ।
କର୍ମ ଥାଉ କି ନଥାଉ, ଥିବା ଯାଏ କର୍ମ କରୁଥିବି, ପ୍ରାଣ ଥିବା ଯାଏ ମାଡ଼ ଖାଉଥିବି। ଏ ଭାବିନେବି ଏହା ହିଁ ପ୍ରାପ୍ୟ, ଏହା ହିଁ ମୋର ଭାଗ୍ୟ। ବିଧାତା ଯେତେବେଳେ ଆଜି ରାଜା କରି ଜନ୍ମ ଦେଇ ମତେ ଚାକର ସଜେଇଦେଲା, ତମେ ଚାହିଁଲେ କଣ ମୋ ଭାଗ୍ୟକୁ ବଦଳେଇ ଦେଇପାରିବେ କି ମ୍ୟାଡାମ? ଇଏ ଥିଲା ସେ ମ୍ୟାଡାମଙ୍କ ପାଖରେ ମୋର ହଉଛି ସଂଳାପ। ତାପରେ ମୁଁ କିଡନୀ ଦଉଛି ସେଇ ସମୟରେ।
ଅଭିନେତା ତଥା ରାଜନେତା ଆପଣଙ୍କ ସୃଷ୍ଟି ସମଷ୍ଟି ଓ ତୁଷାର ଇତିହାସରେ ଆପଣଙ୍କୁ ଏକ ଅନନ୍ୟ ମାନ୍ୟଗଣ୍ୟ ଓ ଅନନ୍ୟ କଳାକାର ଓ ସମାଜସେବୀର ପରିଚୟ ପ୍ରଦାନ କରିପାରିଛି। ହେ ମହାନୁଭବ ଓ ଚେତନା ସହ ଏକ ନିଷ୍ଠ, ବଳିଷ୍ଠ ଓ ସ୍ପଷ୍ଟ ସୌଜନ୍ୟ ମାନସରୋବରରେ ମାନସ ପ୍ରସ୍ତୁତ କଥାକଳି ତଥା ନବଚେତନାର ଦୃଷ୍ଟାନ୍ତକୁ ଫୁଟାଇ ଆପଣ ଭେଟି ଦେଇଛନ୍ତି ଅନେକ ନିର୍ଦ୍ଦେଶିତ କାହାଣୀ। ସ୍ୱରଚିତ ସଚେତନାମାନଙ୍କୁ ଜୀବନ୍ୟାସ କରାଇ ସନ୍ତୁଷ୍ଟ କରିପାରିଛନ୍ତି ଅଗଣିତ କଳାପ୍ରେମୀ ତଥା ଦର୍ଶକ ସମୂହଙ୍କୁ। ସେବା କ୍ଷେତ୍ରରେ ଜନପ୍ରତିନିଧି ଭାବେ ଆପଣ ନିଜ ଅଞ୍ଚଳର ବିକାଶର ଅଂଶୀଦାର
ଅଛନ୍ତି। ନିଜ ହାତରେ ସେ ପ୍ରଦାନ କରିବେ ଏବଂ ପୁଣି ଥରେ ଆପଣ ସମସ୍ତଙ୍କ ଠାରୁ ଏକ ଉତ୍ସାହପୂର୍ଣ୍ଣ କରତାଳି ଏବଂ ହୁଳହୁଳି ସ୍ୱାଗତ କରିବେ ସାର୍ଙ୍କ ପାଇଁ। ଜୋରଦାର କରତାଳି ଏବଂ ଉତ୍ସାହର ସହିତ ଏକ କିମ୍ବଦନ୍ତୀ ପୁରୁଷ, ଯାହାଙ୍କୁ ନେଇ ଆମେ ଗର୍ବ କରୁ, ଆମ ଓଡ଼ିଆ ସିନେମା ଗର୍ବ କରେ, ଓଡ଼ିଆ ସିନେମାର ଏକ ସ୍ୱର୍ଣ୍ଣିମ ଇତିହାସ ଯାହାଙ୍କ ଠାରୁ ଆରମ୍ଭ ହୋଇଥିଲା।